ସୋରରେ ତୀବ୍ର ହେଉଛି ବିଜେଡ଼ିର ଗୋଷ୍ଠୀ କନ୍ଦଳ। ପର୍ଶୁଙ୍କ ବିରୁଦ୍ଧରେ ତୀବ୍ର ହେଉଛି ବୟାନବାଜି। ବିଜେଡି ବିଦ୍ରୋହୀ ଗୋଷ୍ଠୀଙ୍କୁ ମ୍ୟାନେଜ କରିବାରେ ଫେଲ୍ ମାରିଛନ୍ତି ବିଧାୟକ। ସୋରରେ ଦିନକୁ ଦିନ ଉଗ୍ର ହେବାରେ ଲାଗିଛି ସୋର ବିଜେଡି ବିଧାୟକ ପରଶୁରାମ ଧଡ଼ା ଏବଂ ବିଜେଡି ବିଦ୍ରୋହୀଙ୍କ ବୟାନବାଜି। କିଛି ଦିନ ପୂର୍ବରୁ ବ୍ଲକ ଉପାଧ୍ୟକ୍ଷ ଭ୍ରମରବରଙ୍କ ଗୋଷ୍ଠୀ ଏବଂ ବିଧାୟକ ପରଶୁରାମଙ୍କ ଗୋଷ୍ଠୀ ପରସ୍ପର ବିରୁଦ୍ଧରେ ଶପଥ ପାଠ, ଦୀପଦାନ ପରି ଘଟଣା ସୋର ନିର୍ବାଚନ ମଣ୍ଡଳୀରେ ବେଶ ରୋଚକ ହୋଇଥିଲା ବେଳେ ବାହାନଗା ବ୍ଲକ ପଣ୍ଡାଶୁଣୀ ପଞ୍ଚାୟତରେ ବିଧାୟକ ପରଶୁରାମ ଧଡ଼ା ନିଜ ସମର୍ଥକଙ୍କ ସହ ପରିବାର ଯୋଡ଼ ଅଭିଯାନ କରିଥିଲା ବେଳେ ବିଜେଡି ବିଦ୍ରୋହୀଙ୍କ ବିରୋଧକୁ ନେଇ ସମାଲୋଚନା କରିଥିଲେ। ଏହାର ଠିକ୍ ସପ୍ତାହ ଭିତରେ ବିଜେଡିର ବିଦ୍ରୋହୀ ଗୋଷ୍ଠୀ ସେହି ପଣ୍ଡାଶୁଣୀ ପଞ୍ଚାୟତରେ ପରିବାର ଯୋଡ଼ ଅଭିଯାନ ନାମରେ ମେଳି କରି ପର୍ଶୁଙ୍କ ବିରୋଧକୁ ଧୁମ୍ ବର୍ଷିଥିଲେ। କେବଳ ବର୍ଷି ନଥିଲେ, ବରଂ ବିଧାୟକ ପରିବାର ଯୋଡ଼ ଅଭିଯାନ ନୁହେଁ, ବରଂ ପରିବାର ଛାଡ଼ ଅଭିଯାନ ଚଲାଇଥିବା ଆରୋପ ଲଗାଇଛନ୍ତି ବିଜେଡିର ଜିଲ୍ଲା ପରିଷଦ।
ପରିବାର ଯୋଡ଼ ଯାତ୍ରା ପ୍ରଥମ କରିକି ବାହାନଗା ବ୍ଲକରେ ହେଇଛି। ବିଧାୟକଙ୍କୁ ଆମେ ବର୍ଷେ ହେଲା ବାଦ ଦେଇଛୁ, ଯିଏକି ଲୋକଙ୍କ ପାଖରେ ନାହାନ୍ତି। ସେ ନିଜର ସ୍ୱାର୍ଥ ମେଣ୍ଟେଇବା ପାଇଁ ଖାଲି ଲୋକଙ୍କ ପାଖରେ ବୁଲୁଛନ୍ତି, ଦଳର କିଛି କର୍ମ କରୁନାହାନ୍ତି ବା ଦଳର ସାଙ୍ଗଠନିକ କଥା ବା ଏତେ ବଡ଼ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ସେ ଲୋକଙ୍କ ପାଖରେ କେତେବେଳେ ନାହାନ୍ତି। କେବଳ ନିଜର ଲକ୍ଷେ 2 ଲକ୍ଷ ଟଙ୍କା ଦେଇ କେଉଁଠି ଫଳକ ପିଟିବା, ଏଇ ହେଉଛି ତାଙ୍କର ଧନ୍ଦା। ଇଏ ବାସ୍ତବିକ ଏ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ସଭ୍ୟ, ଜିଲ୍ଲା ପରିଷଦ ବହୁ ପଦାଧିକାରୀ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରିବାର ଯୋଡ଼ ଯେଉଁ ଯାତ୍ରା, ସେ କଥାଟାକୁ ଆଧାର କରିକି ଆଜି ପଣ୍ଡାଶୁଣୀରେ ପ୍ରଥମ କରିକି ବାହାନଗା ବ୍ଲକରେ ଆମେ ଆଜି ବୈଠକ କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଗତ ଅକ୍ଟୋବର 2 ତାରିଖରୁ ପଦଯାତ୍ରା ଆରମ୍ଭ ହୋଇ 11ରେ ସରିଛି। ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ଜନ ପରିବାର ସମ୍ପର୍କ ଅଭିଯାନ ଆରମ୍ଭ ହୋଇଛି। ସେହି ପରିପ୍ରେକ୍ଷୀରେ ବାହାନଗା ବ୍ଲକରେ ପ୍ରଥମ କରି ପଣ୍ଡାଶୁଣିରେ ପରିବାର ସମ୍ପର୍କ ଅଭିଯାନ ଆରମ୍ଭ ହୋଇଛି। ଆଜି ସେହି ଅବସରରେ ଇଏ ବୈଠକ ବସିଛି। ପଣ୍ଡାଶୁଣି ପଞ୍ଚାୟତର ବହୁ ବନ୍ଧୁମାନେ, ମା ଭଉଣୀମାନେ ଏଠି ଉପସ୍ଥିତ ରହି ପରିବାରକୁ କେଉଁଭଳି ଭାବରେ ବିଜୁ ଜନତା ଦଳ ସହିତ ଯୋଡ଼ାଯିବ, ବିଜୁ ଜନତା ଦଳ କରିଥିବା କାର୍ଯ୍ୟ ଗତ 23 ବର୍ଷର ଲୋକମାନଙ୍କ ପାଖରେ କେଉଁଭଳି ଭାବରେ ସୁଫଳ ପହଞ୍ଚି, ଏ ବିଷୟରେ ଆଲୋଚନା କରିବା ପାଇଁ ଇଏ ଅଭିଯାନ। ବିଗତ ଦିନରେ 8 ଦିନ ତଳେ ସୋରର ବିଧାୟକ ମଧ୍ୟ ଏଠି ଇଏ ଅଭିଯାନ ଆରମ୍ଭ କରିଥିଲେ। ଯେଉଁଭଳି ଭାବରେ ସିଏ ତାଙ୍କର ଅଭିଭାଷଣ ରଖିଲେ, ଇଏ ଅଞ୍ଚଳବାସୀଙ୍କୁ, ଇଏ ପଣ୍ଡାଶୁଣି ଅଞ୍ଚଳବାସୀଙ୍କର ମନରେ ବହୁତ ଆଘାତ ଦେଇଛନ୍ତି। ଯେଉଁଭଳି ଭାବରେ ଜଣେ ବିଧାୟକ କହିବା କଥା, ସୋର ନିର୍ବାଚନ ମଣ୍ଡଳୀ ବିଗତ ଦିନରେ ନନ୍ଦକିଶୋର ଦାସଙ୍କୁ ଦେଖିଛି, ଜଗନ୍ନାଥ ଦାସ ମହାପାତ୍ରଙ୍କୁ ଦେଖିଛି, ହର ମହାପାତ୍ରଙ୍କୁ ଦେଖିଛି, କାର୍ତ୍ତିକ ମହାପାତ୍ରଙ୍କୁ ଦେଖିଛି, ପୀତାମ୍ବର ପଣ୍ଡାଙ୍କୁ ଦେଖିଛି, ସୁରେନ୍ଦ୍ର ପଣ୍ଡାଙ୍କୁ ମଧ୍ୟ ଦେଖିଛି। କିନ୍ତୁ ଇଏ ଯେଉଁ ବିଧାୟକ ଯେଉଁଭଳି ଭାବରେ ନିଜର ଅଭିଭାଷଣ ରଖିଲା 8 ଦିନ ତଳେ, ଏହା ଏ ଅଞ୍ଚଳବାସୀ, ଇଏ ସୋର ପାଇଁ ଏକ ଅପମାନ, ଆଘାତ ମଧ୍ୟ।
ବିଜେଡି ବିଦ୍ରୋହୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଥିଲା ବେଳେ ବିଦ୍ରୋହୀଙ୍କ ତରଫରୁ ଅଘୋଷିତ ଶିବାନୀ ଶଙ୍କର ରାୟଙ୍କୁ ବିଜେଡି ଟିକେଟରେ ବିଧାୟକ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି ବିଜେଡିର ବିରୋଧୀ ଗୋଷ୍ଠୀ। ପଣ୍ଡାଶୁଣୀରେ ପରିବାର ଯୋଡ଼ ଅଭିଯାନରେ ବାହାନଗା ବ୍ଲକରୁ ଜିଲ୍ଲା ପରିଷଦ ନୀଳାମ୍ବର ମାହାଳିଙ୍କ ସମେତ ଅନେକ ବରିଷ୍ଠ ନେତା ସାମିଲ ହୋଇଥିଲା ବେଳେ ସୋର ବ୍ଲକରୁ ବହୁ ନେତା ମଧ୍ୟ ସାମିଲ ହୋଇଥିଲେ। ବିଜେଡିର ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ସୋର ବିଧାୟକଙ୍କ ବିରୁଦ୍ଧରେ ଦିନକୁ ଦିନ ବିଦ୍ରୋହ ବଢ଼ି ଚାଲିଥିଲା ବେଳେ ବିଧାୟକ ପରଶୁରାମ ଧଡ଼ା କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ।
ଦେଖନ୍ତୁ, ଓଡ଼ିଶାର 4 କୋଟି ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରିବାର, ସେଇଟା ସ୍ପଷ୍ଟ ରୂପେ କରିସାରିଛନ୍ତି। ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ। ସମ୍ପୂର୍ଣ୍ଣ ଓଡ଼ିଶା ଆମ ପରିବାର। ସମ୍ପୂର୍ଣ୍ଣ ଏଠି ଯେତେକ ଜନସାଧାରଣ ଉପସ୍ଥିତ ଅଛନ୍ତି, ଯେଉଁମାନେ ଆସିଛନ୍ତି, ସମସ୍ତେ ଆମର ପରିବାର। ସମସ୍ତଙ୍କ ପାଖରେ ଆମ ସରକାରର ଲୋକାଭିମୁଖୀ ଯୋଜନାମାନ, ଯେଉଁ ଜନକଲ୍ୟାଣକାରୀ ଯୋଜନାମାନ ପହଞ୍ଚାଇବା ପାଇଁ, ସବୁ ପରିବାର ପାଖରେ ସବୁ ପରିବାରର ସୁଖ ଦୁଃଖ ବୁଝିବା ପାଇଁ ଏଇ ଯେଉଁ ଆୟୋଜନ ପରିବାର ସମ୍ପର୍କ ଯାତ୍ରା, ସେଇ ଦିଗରେ ଆମେ ଅଗ୍ରସର ହେଇଛୁ। ଆଉ ରେସ୍ପନ୍ସ ତ ଭଲ ଅଛି, ଆପଣମାନେ ଦେଖିପାରୁଥିବେ। ଗୋଟିଏ ପଞ୍ଚାୟତରେ ଯେଉଁଠି 70% ଭୋଟର ଆଜି ସମର୍ଥନ ଦେଇଛନ୍ତି, ତାଠାରୁ ବଡ଼ କଥା ମୁଁ କ'ଣ କହିପାରିବି?
କହୁଛନ୍ତି ଏମାନେ ବିଜୁ ଜନତା ଦଳର ଲୋକ ନୁହନ୍ତି, କିନ୍ତୁ ଆମେ ମଧ୍ୟ ପ୍ରମାଣ
ଦେଖନ୍ତୁ, ଦଳୀୟ ଫୋରମରେ, ରାଜନୈତିକ ଫୋରମରେ ନେତୃତ୍ୱ ବିଭିନ୍ନ ସ୍ତରରେ ଅଛି। ଆପଣ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତେବେଳେ ହୁଏ, ସେତେବେଳେ ତୃଣମୂଳ ସ୍ତରରୁ ଆରମ୍ଭ କରିକି ଆପଣ MP ପର୍ଯ୍ୟନ୍ତ ନେତୃତ୍ୱ ରହନ୍ତି। ତ ବିଭିନ୍ନ ଆପଣମାନେ ଦେଖିପାରୁଥିବେ, ପଞ୍ଚାୟତ ସ୍ତରୀୟ ନେତୃତ୍ୱ ଅଛନ୍ତି, ବ୍ଲକ ସ୍ତରୀୟ ନେତୃତ୍ୱ ଅଛନ୍ତି, ଇନଫ୍ୟାକ୍ଟ ଡିଷ୍ଟ୍ରିକ୍ଟ ଲେଭେଲର ଲିଡର ଅଛନ୍ତି। ତ ସେଇଟା ଆମ ସାର୍ଥକତା ଆଜ୍ଞା।
ସୋର ବିଜେଡିର ଗୋଷ୍ଠୀ କନ୍ଦଳ ଆଗାମୀ ଦିନରେ ସୋର ବିଜେଡି ସଂଗଠନକୁ ତାସ ଘର ପରି ଭାଙ୍ଗି ନ ଦେବ, ଏକଥା କିଏ କହିବ? ଯାହାକୁ ନେଇ ଏବେ ଆଶ ଆଶଙ୍କାରେ ସ୍ଥାନୀୟ ନେତା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।